ବନ୍ଦ ହେବ କି ଯୁଦ୍ଧ? ଯଦି ନଜର ପକାଇବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତିର ପ୍ରଭାବ ଲଗାତାର ଭାବରେ ରହିଛି। ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ଏହାରି ଭିତରେ ଇଏ ବଡ଼ ପ୍ରଶ୍ନ। ଯୁଦ୍ଧ ବିରତି ପାଇଁ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହମତି ସୂଚନା ମିଳିଛି ଯେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସହମତି ଦେଖାଇଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମକୁ ଜେଲେନ୍ସ୍କିଙ୍କ ଏକ ବୟାନ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ଏ ଯୁଦ୍ଧ ବନ୍ଦ କରିବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ନାଟୋ ନିକଟରେ ସର୍ତ୍ତ ରଖିଲେ ଜେଲେନ୍ସ୍କି, ଯେଉଁ ଅଞ୍ଚଳ, ଯେଉଁ ସହର ୟୁକ୍ରେନ ଅଧୀନରେ ଥିଲା, ସେ ସବୁ ସେ ରୁଷକୁ ଫେରାଇ ଦେବେ। ଯୁଦ୍ଧ ବନ୍ଦ କରିବାକୁ ଛାଡ଼ିଦେବାକୁ ଅଧିକୃତ ଅଞ୍ଚଳ ସେ ରାଜି। ରୁଷ ସେନା ମଧ୍ୟ ପଛକୁ ହଟିଯିବା ଉଚିତ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ଇଏ ବଡ଼ ଖବର ଆମେ କହିପାରିବା ଯେ ଯେତେବେଳେ ଯୁଦ୍ଧକୁ ନେଇ ଆମେ ଅନେକ ସମୟରେ କିଛି ନା କିଛି ଖବର ଦେଖୁଛୁ, ତା ଭିତରେ ଗୋଟିଏ ଦେଶର ମୁଖ୍ୟ ରାଜି ହେବା ତ ଇଏ ଆଗାମୀ ଦିନରେ ଯୁଦ୍ଧ ବନ୍ଦ ହେବାର ଗୋଟିଏ ସଂକେତ। ନାଟୋ ପକ୍ଷରୁ କୂଟନୈତିକ ସ୍ତରରେ ଆଲୋଚନା ହେବା ଉଚିତ ବୋଲି ଏକଥା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ଟ୍ରମ୍ପଙ୍କ ହସ୍ତକ୍ଷେପରେ ୟୁକ୍ରେନ ନରମ ଥିବା ସୂଚନା ମିଳିଛି। ତେବେ ଏଥର ରାଷ୍ଟ୍ରପତି ଭାବେ ଶପଥ ନେବା ପାଇଁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯାଇଥିଲେ, ତ ପ୍ରଥମେ ଯୁଦ୍ଧ ବନ୍ଦ କରିବା ପାଇଁ ସେ କହିଥିଲେ। ଆଉ ଯେତେବେଳେ ୟୁକ୍ରେନ ସହିତ ଟ୍ରମ୍ପ ଲଗାତାର ଭାବରେ କଥା ହେଉଛନ୍ତି, ତେବେ ଟ୍ରମ୍ପଙ୍କ କଥାରେ ଜେଲେନ୍ସ୍କି ରାଜି ହୋଇଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଯାହା କହୁଛି। ବନ୍ଦ ହେବ କି ଯୁଦ୍ଧ? ଯଦି ନଜର ପକାଇବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତିର ପ୍ରଭାବ ଲଗାତାର ଭାବରେ ରହିଛି। ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ଏହାରି ଭିତରେ ଇଏ ବଡ଼ ପ୍ରଶ୍ନ। ଯୁଦ୍ଧ ବିରତି ପାଇଁ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହମତି ସୂଚନା ମିଳିଛି ଯେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସହମତି ଦେଖାଇଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମକୁ ଜେଲେନ୍ସ୍କିଙ୍କ ଏକ ବୟାନ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ଏ ଯୁଦ୍ଧ ବନ୍ଦ କରିବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ନାଟୋ ନିକଟରେ ସର୍ତ୍ତ ରଖିଲେ ଜେଲେନ୍ସ୍କି, ଯେଉଁ ଅଞ୍ଚଳ, ଯେଉଁ ସହର ୟୁକ୍ରେନ ଅଧୀନରେ ଥିଲା, ସେ ସବୁ ସେ ରୁଷକୁ ଫେରାଇ ଦେବେ। ଯୁଦ୍ଧ ବନ୍ଦ କରିବାକୁ ଛାଡ଼ିଦେବାକୁ ଅଧିକୃତ ଅଞ୍ଚଳ ସେ ରାଜି। ରୁଷ ସେନା ମଧ୍ୟ ପଛକୁ ହଟିଯିବା ଉଚିତ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ଇଏ ବଡ଼ ଖବର ଆମେ କହିପାରିବା ଯେ ଯେତେବେଳେ ଯୁଦ୍ଧକୁ ନେଇ ଆମେ ଅନେକ ସମୟରେ କିଛି ନା କିଛି ଖବର ଦେଖୁଛୁ, ତା ଭିତରେ ଗୋଟିଏ ଦେଶର ମୁଖ୍ୟ ରାଜି ହେବା ତ ଇଏ ଆଗାମୀ ଦିନରେ ଯୁଦ୍ଧ ବନ୍ଦ ହେବାର ଗୋଟିଏ ସଂକେତ। ନାଟୋ ପକ୍ଷରୁ କୂଟନୈତିକ ସ୍ତରରେ ଆଲୋଚନା ହେବା ଉଚିତ ବୋଲି ଏକଥା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ଟ୍ରମ୍ପଙ୍କ ହସ୍ତକ୍ଷେପରେ ୟୁକ୍ରେନ ନରମ ଥିବା ସୂଚନା ମିଳିଛି। ତେବେ ଏଥର ରାଷ୍ଟ୍ରପତି ଭାବେ ଶପଥ ନେବା ପାଇଁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯାଇଥିଲେ, ତ ପ୍ରଥମେ ଯୁଦ୍ଧ ବନ୍ଦ କରିବା ପାଇଁ ସେ କହିଥିଲେ। ଆଉ ଯେତେବେଳେ ୟୁକ୍ରେନ ସହିତ ଟ୍ରମ୍ପ ଲଗାତାର ଭାବରେ କଥା ହେଉଛନ୍ତି, ତେବେ ଟ୍ରମ୍ପଙ୍କ କଥାରେ ଜେଲେନ୍ସ୍କି ରାଜି ହୋଇଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଯାହା କହୁଛି।